ନ୍ୟୁ ଇୟର୍ରେ ସାର୍ ପିଲାମାନଙ୍କ ପାଇଁ ଗିଫ୍ଟ ଆଣିଛନ୍ତି ଆଉ ସାର୍ ବିସ୍କୁଟ୍ ସବୁ ନେଇ ଆସିଛନ୍ତି ଆଉ ସମସ୍ତେ ଗୁରୁମା ମାନେ ପିଲାମାନଙ୍କୁ ଦେଉଛନ୍ତି। ସାର୍ ଖୁସି ହେଇକି ପିଲାମାନଙ୍କୁ। ଆପଣମାନେ ତ ଜାଣିଥିବେ, ଆଜି ସ୍କୁଲ ଖୋଲି ଯାଉଛି। ଜାନୁଆରୀ 2 ତାରିଖରେ ସ୍କୁଲ ଖୋଲିଗଲା ଆଉ ସେଇ ପିଲାମାନଙ୍କର ଖୁସି ପାଇଁ ଆମର ପ୍ରିନ୍ସିପାଲ୍ ସାର୍ ଆଣିଛନ୍ତି ବିସ୍କୁଟ୍ ପିଲାଙ୍କ ପାଇଁ ଆଉ ସମସ୍ତେ ଗୋଟେ ଗୋଟେ ଦେଇଛନ୍ତି ଆଉ ସେମାନେ କେତେ ଏକ୍ସାଇଟେଡ଼ ଅଛନ୍ତି ଦେଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ନମିତା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ତ ସୋମବାର, ତ ଆଜି ସ୍କୁଲ ଖୋଲିଗଲା ଆଉ ସବୁ ସ୍କୁଲ ଯାଇଥିଲୁ, ସ୍କୁଲରୁ ସବୁ ଆସିଲୁ। ଆସିଲା ପରେ କ'ଣ ଘର ହେଉଛି, କ'ଣ ମାନେ କ'ଣ ନାହିଁ ଆପଣଙ୍କୁ ଦେଖେଇବି। ବାପା, ବୋଉ, ମାଉସୀ ସମସ୍ତେ ଅଛନ୍ତି। ଘର ପୁରା ଭରା ଭରା ଲାଗୁଛି ଆଉ ଭଲ ଲାଗୁଛି। ଦିଦି ବି ଅଛନ୍ତି। ଆଉ ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣଙ୍କୁ ଗୋଟେ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ଆଉ କ'ଣ ରୋଷେଇ ହେବ ଆଜି ସୋମବାରରେ ଆଉ କିଏ ବ୍ରତ କରୁଛନ୍ତି ଆଉ କି ବ୍ରତ ଆଜି ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଆଉ କେମିତି ଲାଗୁଛି ନିଶ୍ଚିତ। ଧନ୍ୟବାଦ। ଆମ ଝୁମୁରି ଖାଇସାରିଲାନି ଆଉ ମମି ତାର ଡ୍ରେସ୍, ନୂଆ ଡ୍ରେସ୍ ଆସି ଦୁଇଟା, ସେ ଦେଖାଉଛି କେମିତି ଭାବରେ କ'ଣ ହେଇଛି କ'ଣ ନାହିଁ। ତ ଦେଖନ୍ତୁ, ସେ ତାର ଗୋଟେ ଗୋଟେ ଡ୍ରେସ୍ ପିନ୍ଧିଛି, ମୁଁ ଏଇଠି ପିନ୍ଧିଛି ଆଉ କେମିତି ଲାଗୁଛି ନିଶ୍ଚିତ ଜଣାଇବେ। ଆମ ଝୁମାକୁ ପୁରା ଜାଡ଼ ମାଡ଼ି ଧରିଛି ଆଉ ସିଏ ତାର ପୁରା କାଳେ ଘୁଡ଼ି ଘୁଡ଼ାକି ପୁରା କାଳେ ଧାଇଁଛନ୍ତି କାଳେ, ମାନେ ଏତେ ଶୀତ ତାଙ୍କୁ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ କେମିତି ଲାଗୁଛି। ସୋମବାର, ଆଜି ସୋମବାର ଆଉ ମମିର ନୂଆ ଡ୍ରେସ୍ ଆସିଛି ଆଉ ସେ ଟ୍ରାଏ କରୁଛି ବସି ପିନ୍ଧିବା ବସିଛି। ଆଉ ମୋ ଦିଦି ମୋତେ ଗାଳି ଦେଉଛନ୍ତି ଆଉ ସେ ଚାଉଳ ଭାତର ମାନେ ପାଣି ତତିଗଲାନି ଆଉ ଚାଉଳ ଦେବି, ଦିଦି ମୋତେ ଗାଳି ଦେଉଛନ୍ତି। ମୁଁ ଯିମି ଏବେ ଚାଉଳ ଦେବା ପାଇଁ, ଭାତ ହେବ। ଆଉ ବୋଉ ଏଠି ଘାଣ୍ଟ ପାଇଁ ବନ୍ଧାକୋବି ଏବେ କାଟୁଛନ୍ତି। ଆଉ ମାଉସୀ ତ ଆଉ ତାଙ୍କର ଏକାଦଶୀ ଆଜି ବ୍ରତ ଅଛି। ମାଉସୀ ଆଉ ମୋ ଦିଦିର ଏକାଦଶୀ ବ୍ରତ ଅଛି, ସେଥିପାଇଁ ସାବୁ, କଦଳୀ ଆଉ ସେଉ, ନଡ଼ିଆ ପୁରା ଗୋଳେଇକି ଭୋଗ ବନେଇଦେବେ ଆଉ ତାପରେ ସେମାନେ ଖାଇବେ। ମୁଁ ଖାଲି ଚାହିଁବି ଆଉ ମୁଁ ଯେତେବେଳେ ଖାଇମି ସେମାନେ ମୋତେ ଚାହିଁବେ। ଭାତ ତ ହେବ, ଭାତ, ଡାଲି, ଘାଣ୍ଟ ହେବ। ଆଉ ଏଠି ଏହାର କ'ଣ ଚିନ୍ତା ପଡ଼ିଛି ମୁଁ ଦେଖେ ବେଳେ। ମନ୍ଦିରରୁ ଆସିଲା ବେଳେ ଆସିକି ସେ ତାର ପୁରୀ ଛଣା ହେଇଥିଲା, ସେ ପୁରୀ ଖାଉଛନ୍ତି। ତ ଚାଲନ୍ତୁ, ଆଉ କ'ଣ ହେଉଛି ଆପଣ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି ନିଶ୍ଚିତ ଜଣାନ୍ତୁ। ଆମର ଡେଲି ଲାଇଫ୍ ପ୍ରସ୍ତୁତ ହେଇଗଲା ପୁରା ସାବୁ ଭୋଗ ଆଉ ମାଉସୀ ପୁରା ଖାଉଛନ୍ତି। ମାଉସୀ ପୁରା ଖାଉଛନ୍ତି। କେମିତି ଲାଗୁଛି, ମୋ ଦିଦି ବନେଇଛନ୍ତି, କେମିତି ଲାଗୁଛି ମୋତେ ନିଶ୍ଚିତ ଜଣାଇବେ। କେମିତି ହେଇଛି କୁହ? ଭଲ ହେଇଛି। ଆଉ ଜଣେ ପୁରା ମୋବାଇଲ ଗଳି ଯାଇଛନ୍ତି।
ଟୋଟାଲ 10 ମାର୍କରୁ କେତେ ମାଉସୀ?
ଆଉ ବୋଉର ଯୋଗାଡ଼ ସରିନି।
ଛୁଆ ବେଲା କରିବନି ଦୁଇ।
ଏଇ ଦେଖୁନ, ଲେଖା ହେଇଛି ଗୋଲ୍ଡ।
ରୋଷେଇ ପରେ ସମସ୍ତେ ଆସିଗଲେ ଖଟି କରିବା ପାଇଁ ଆଉ ସମସ୍ତେ ବସିଯାଇଛନ୍ତି। ଆଉ ପୁରା କିଏ କିସ ଦେଖୁଛି, ମାଉସୀ ବି ଦେଖି ଶୋଇଛନ୍ତି, ଦେଖୁଛନ୍ତି। ଆଉ ମୋ ବୋଉ ଏଠି ବସିଛି ଆମ ପାଖରେ।
ଗୋଲ୍ଡ ଆଇଫୋନ ଏଇଠି।
ଚା ତ ତୋର ଫାଳେ ଚୁଟି, ମୋର ଫାଳେ ଚୁଟି ବିକ୍ରି କରି
ଆମେ ବସିଛେ। ତ ଚାଲନ୍ତୁ, ଏବେ ଭାତ ଖାଇବା। କ'ଣ କ'ଣ ରୋଷେଇ ହେଇଛି ଆପଣମାନଙ୍କୁ ଦେଖିବି। ତ ଚାଲନ୍ତୁ, ଭାତ ହେଇଛି, ଡାଲି ହେଇଛି, ନିରାମ ଘାଣ୍ଟ ହେଇଛି, ବିଲାତି ଖଟା ହେଇଛି ଆଉ ଗାଜର ଆଳୁ ଭଜା ହେଇଛି। ତ ଚାଲନ୍ତୁ ଖାଇବା ଭାତ ତାପରେ।
ଖାଇବିନି।
ହେ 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 ଲଙ୍କା, ଏ କଞ୍ଚା ଲଙ୍କା ଦେ।
ହଁ, କଞ୍ଚା ଲଙ୍କାଟା କହୁଥିଲି।
ଏ ଭଜା କିଏ ନବ ରେ?
ବାପା, ହଁ।
ଦୀପୁଆ ତୁ ଖାଇନି? ହଁ। ଭାତ ଉଠୁଥିଲି ପା କେତେ ବଡ଼ ବଡ଼ଟା।
ବସ ବସ।
ଭାତ ପ୍ରସ୍ତୁତ ହେଇଗଲା। ଭାତ ଜମା ଡାଲି, ଭାତ, ଘାଣ୍ଟ କର।
ଏଇଠି ତ ବସିଦେମି, ଦେଇଦେନି। ନା ନା, ରଖିମି ଟିକେ।
ନା ନା, ସେ ଥାଳିଟା ଦିଅ ଏଇଠି, ଭାତ ଖାବେ। ଥାଳି ପାଖରେ କିଏ ଭଜା ନବ ଦେଇଦିଅ। ମାଉସୀକି ଦେଇଦିଅ ସେ ଥାଳିଟା। ହେଁ, ଆଉ ତୁ ପାଟିରେ ରଖ। ମାଉସୀ ଏଇଟା
ହୁଁ।
କୁଲରଟା ଖାଇଦେ, ଏଇଠିକି ବସ।
ତା ହେଲା କହିଲା ମୁଁ ଏତେ ଦେଇକି ଫସ୍ ଫସ୍ କରିଦଉଛୁ। ଏଇଟା କିଏ?
ନେବେ।
ତୁ ଖା ତୋ ଯେତିକି।
ତୁ ବିଲାତି ଚଟଣି ଦେଇ ଖାଇଦେ।
ଆଜି।
ମାଉସୀ ଦେବେ ନା ପଇସା ଦେବେ ଆଜ୍ଞା।
ଆରେ, ବିଲାତି ପକେଇନା କି? କାଇଁ ଖଟା ହେଇଯାଉଛି?
ନା, ତୋ ପାଟିକି ଏକାବେଳେ ଇଏ ହେଇଯାଇଛି।
ଏଇଟା ପଛେ କହିଲା।
କିସ କହିଲେ?
ପାଟିଟା ସିଝି।
ମମି ଝୁମା ଟିକେ ଚାହିଁବେ, ଖାଲି ଖାଇବା ତ ପେଟ ନାହିଁ।
ସବୁ ସେ
ଦିଦି ସ୍ପେଶାଲ ଥାଳି, ପୁରୀ ଥାଳି।
ସମସ୍ତଙ୍କୁ ଏତେ ଭୋକ, ସବୁ ଖାଇଯାଉଛନ୍ତି। ଲିପୁଆର ନାହିଁ ବେଶୀ ଭୋକ ତାର ସବୁ। ଲିପୁର ସବୁ ଥାଳି ସରିଗଲାନି।
ତାଙ୍କର ଖମାଳୁ।
ନା, ଭୋକ ବେଶୀ ଥିଲା ଦୀପୁଆକୁ, କାହିଁକିନା ସକାଳ ପରେ ସେ ବୋଧେ ଖାଇନଥିଲା।
ଚାଉଳ କୁଟା ସରିଗଲା ଆଉ ଚୁନା ବି ବାହାର ହେଇଗଲା। ତାପରେ ପିଠା ପାଇଁ ଆସିଗଲେ। ଏତିକି ମାନେ ଏତିକ ଚୁନାରେ ତିନି ପ୍ରକାର ଆଇଟମ୍ ହେବ। ଆଉ ଆରିସା ପିଠା କରାଯିବ, ଆଉ ଛୁଞ୍ଚି ପତ୍ର ପିଠା, ଆଉ ସରା ଢାଙ୍କଡ଼ ପିଠା, ମାନେ ଚିତଉ ପିଠା ଯେଉଁଟା କୁହନ୍ତି, ସେ ପିଠା ବି କରାଯିବ। ତ ମୋ ମା ଖଳି ଏବେ ପ୍ରସ୍ତୁତ କରୁଛନ୍ତି। ସେଥିରେ ନଡ଼ିଆ, ଖସା, ବାଦାମ ସବୁ ଦେଇଛନ୍ତି ଆଉ ଆରିସା ପିଠା ପାଗ ପ୍ରସ୍ତୁତ କରୁଛନ୍ତି। ମୋ ମା ବହୁତ ଭଲ କରନ୍ତି ଆଉ ମୋ ମାଉସୀ ତାଙ୍କ ପାଖରୁ ଟ୍ରେନିଂ ନେଉଛନ୍ତି। ସେଥିପାଇଁ ସେ ଚକ ମାଡ଼ିକି ବସି, ପୁରା ଚକ ମାଡ଼ିକି ବସିକି ଦେଖୁଛନ୍ତି। ଦେଖନ୍ତୁ କେମିତି ଭାବରେ ଖଳି କରାଯାଉଛି, ତାପରେ ପିଠା ପ୍ରସ୍ତୁତ କରାଯିବ। ତ ଚାଲନ୍ତୁ ଦେଖିବା।
ନିଏ ନା, ଗୋଟେ ଭଲ ଘର ଦେନେ ଲୋକ ଯିବ।
ଭୋକ ଲାଗୁଛି। ମତେ ଗୋଟେ ମିଠା ଦିଏ ତ, ଏ ପିଠା ଦିଏ ତ।
ରହିଲେ।
ଆମର ଏଠି ପିଠା ପ୍ରସ୍ତୁତି ଚାଲିଛି। ଭଲ ପିଠା ବନଉଛନ୍ତି ବୁଲି ଅପା।
ପିଠା ତାକୁ ଖାଇତେ ଦେବ ନା, ଖାଇଦିଅ। ଦିଦି ଖାଇବେ ତ ନା ଖାଇବେନି?
ଆମେ ପିଠା ଗୋଟେ ବନଉଛେ।
ଜିତ ବାବୁ କୋଚିଂରୁ ଆସିଲେ ନା?
ତାତିଛି ଲୋ ବା।
ବଳିବା ନାଗି ଲୋକ ଅଛନ୍ତି।
ଖାଇବା ନାଗି ସର୍ଟେଜ, ତୁମେ ଖାଇବ। ଖାଇବା ନାଗି ସର୍ଟେଜ, ସେ ଟେଷ୍ଟ କରିବ। କେମିତି ହେଇଛି କହ।
ହେଇନି।
ଚାହା ନା ହର୍ଲିକ୍ସ?
ହର୍ଲିକ୍ସ।
ମାଉସୀ ଏକାଦଶୀ କରିଥିଲେ ତ କ୍ଷୀର ହର୍ଲିକ୍ସ ମାଉସୀ କି ଦଉଛି। ମାଉସୀ ପିଇଦିଅ, ତାପରେ ଦିଦିକି ବି ବନେଇକି ଦେବି, ପିଇଦିଅ ଜଲ୍ଦି ଜଲ୍ଦି ପିଇଦିଅ। ପୁରା ଶୀତ ଦିନର ହର୍ଲିକ୍ସ ନା, ଦେହ ଟାଣ ରହିବ।
ଟି ଟି ଟି।
ଲାଚୁଆଟା ତୁମେ ପିଅ, କିଏ ପିଇବ? ତୁମକୁ ଦିଆଗଲେ ଆଉ କାନକୁ ପିଇବେ।
ପିଇ ଦିଅ ଭଲସେ, ମସଲ ବନା।
ଦେହ ଷ୍ଟ୍ରଙ୍ଗ ବନା।
ଦେହ ଷ୍ଟ୍ରଙ୍ଗ କର, ସୁସ୍ଥ ସବଳ ରୁହ।
ଆଉ ଭୋକ କାମ କାଟିଦ।
ଆଉ ଇଏ ଗୋଟେ ଗୁଗୁଲା ନା ଗୁଲୁଗୁଲା? ଗୁଲୁଗୁଲା।
ଉଷୁମ ଅଛି।
ରଖିଦେଇଥିନି, ଆଣିଥିନି ଘିନିକି।
ମୋ ଦିଦି ଏକାଦଶୀ କରିଥିଲା, ସେ
ଥଣ୍ଡା ହଉ, ଗରମ ଗରମ ଖାଇ। ଏ କାହିଁ ଏହା କାହିଁ ଏଇଟା ବସିଗଲା, ସରିଗଲାଣି ମରିକି।
ଏ ହେ, ମୁଁ ଯେ ନେଇଥିଲି ରଖିଦେଇନି, ସେଇଠି ଛିଡ଼ି ଦିଅ।
ଏ ଉଷୁମ ଉଷୁମ ଓହ୍ଲେଇ ଦେଇଥାନ୍ତ।
ତ ଦେଖନ୍ତୁ ଚିତଉ ପିଠା କେମିତି ଭାବେ ମୋ ମା ବନାଉଛନ୍ତି। ଆଉ ଗୁଡ଼ ପିଠା ପ୍ରସ୍ତୁତ, ଆରିସା ପିଠା ପ୍ରସ୍ତୁତ ହେଲା ପରେ ଚିତଉ ପିଠା କରାଯାଉଛି।
ମୁଁ ଏଇଟା କରିଦେବି।
ଆଉ ହଁ।
ତୁମେ ଟିଭି ଦେଖିକି ତୁମର ଛୁଞ୍ଚି ପତ୍ର କରିବ।
ହଉ, ଆହୁରି ମୋ ଦିଦି ତାଙ୍କର ଦେଖୁଛନ୍ତି ମୋ ଶାଶୁକୁ କେମିତି ବରାଦ କରୁଛନ୍ତି। ଆଉ ସେ ପୁରା ଚିତଉ ପିଠା କେମିତି ଭାବରେ ହେଇଛି ତ ଦେଖନ୍ତୁ।
ପୁରା ସ୍ପଞ୍ଜ
ପୁରା ଫୁଲିଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ତାପରେ ଛୁଞ୍ଚି ପତ୍ର ପିଠା କରାଯିବ, ସେଟା ଦେଖେଇ ପାରିବିନି ଆଜି, ବହୁତ ଟାଇମ୍ ହେଇଗଲାନି। ତ ଚାଲନ୍ତୁ, ଆମର ଭିଡ଼ିଓ ଏତିକି, ମାନେ ଏତିକିରେ ଆଜି ଶେଷ କରୁଛି। ଆଉ ଦିନରେ ଯାହା ତ ହେଇଥିଲା, ଆପଣମାନଙ୍କୁ ଯାହା ବି ହେଇଥିଲା କିଛି କିଛି ଦେଖାଉଛି। ମୋ ମା କରୁଛନ୍ତି, ମୋ ଦିଦି ବସିଛନ୍ତି, ମୋ ବୋଉ ଏଠି ହେଇଛି, ଝୁମା ଏଠି ବସିଛି କି ଦେଖୁଛି ଆଉ ମଧ୍ୟ ଶିଖୁଛି। ତା ଶାଶୁ ଘରେ ସେ କରିବ ନିଶ୍ଚିତ। ତ ଚାଲନ୍ତୁ,